ସ୍କୁଲ ମଧ୍ୟାହ୍ନ ଭୋଜନରେ ଝିଟିପିଟି। ମଧ୍ୟାହ୍ନ ଭୋଜନ ସମୟରେ ପିଲାଙ୍କ ଥାଳିରୁ ବାହାରିଲା ଝିଟିପିଟିର କିଛି ଅଂଶ। ପୂର୍ବରୁ ପାଖାପାଖି ଶତାଧିକ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଇଥିଲା। ପିଲାମାନଙ୍କ ମୁଣ୍ଡ ବ୍ୟଥା, ବାନ୍ତି ସହିତ ପେଟ ଦରଜ ହୋଇଥିଲା। ଟିଟଲାଗଡ଼ ଉପଖଣ୍ଡ ଅନ୍ତର୍ଗତ ମୁରିବାହାଲ ବ୍ଲକ ବଡ଼ତେନ୍ତୁଲି ଖୁଣ୍ଟି ଗାଁ ଉଚ୍ଚ ବିଦ୍ୟାଳୟରୁ ଆସିଛି ଏଭଳି ଅଭିଯୋଗ। ମଧ୍ୟାହ୍ନ ଭୋଜନ ଖାଦ୍ୟ ଖାଇବା ପରେ କିଛି ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ଏହାକୁ ନେଇ ଅଭିଭାବକ ମହଲରେ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଆମ୍ବୁଲାନ୍ସ ପହଞ୍ଚିବାରେ ବିଳମ୍ବ ହେବାରୁ କିଛି ଅଭିଭାବକ ସେମାନଙ୍କ ପୁଅ ଝିଅଙ୍କୁ ବାଇକ୍ରେ ଟିଟଲାଗଡ଼ ଡାକ୍ତରଖାନାକୁ ଆଣୁଥିବା ଜଣାପଡ଼ିଛି। ଏକ ଡାକ୍ତରୀ ଦଳ ବିଦ୍ୟାଳୟରେ ପହଞ୍ଚି ଚିକିତ୍ସା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ସମସ୍ତଙ୍କ ଅବସ୍ଥାରେ ସୁଧାର ଆସୁଛି। ସେପଟେ ବଲାଙ୍ଗୀର ଜିଲ୍ଲା ଶିକ୍ଷା ଅଧିକାରୀ କହିଛନ୍ତି, ସ୍କୁଲକୁ ଏକ ତଦନ୍ତକାରୀ ଟିମ୍ ଯାଇଛନ୍ତି। ରିପୋର୍ଟ ପରେ ଘଟଣା ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଥିବା କହିଛନ୍ତି।
MDM ଖାଦ୍ୟ ରନ୍ଧାବଢ଼ା ସରିଲା ପରେ ପରସୁଥିଲେ ଆଉ 70-80ଟା ଛୁଆକୁ ଅଲରେଡ଼ି ଖାଦ୍ୟ ବାଣ୍ଟି ଦେଇଥିଲେ ନା, ଛୁଆମାନେ ଖାଦ୍ୟ ପାଇଲା ପରେ ଖାଉଥିଲେ। ତାପରେ ସେ ଦେବାର ସମୟରେ ଦେଖିଲେ ଯେ ଖାଦ୍ୟରେ ଗୋଟେ ଝିଟିପିଟି ପଡ଼ିଛେ, ଝିଟିପିଟିଟା ମରିଯାଇଛେ। ମିନିମମ୍ 70-80ଟା ଛୁଆ ଖାଦ୍ୟ ଖାଇଥିଲେ। ସେ ଭିତରୁ ତ ଲଗଭଗ 20-25ଟା ଛୁଆ ଅଲରେଡ଼ି ମାନେ ଆକ୍ରାନ୍ତ।
ତେନ୍ତୁଳି ସ୍କୁଲର ଛୋଟ ଛୋଟ ପିଲାମାନେ ଆଜି ଆସିକି ଆମର MCHରେ ହାରାହାରି 65 ଜଣ, ଏବେ ପର୍ଯ୍ୟନ୍ତ 65 ଜଣ ଭର୍ତ୍ତି ହେଇଛନ୍ତି। ଆଉ ତାଙ୍କୁ ମେନ୍ ହେଲା ତାଙ୍କ ବାନ୍ତି ହେଉଛି, ଛାତି ଜଲାପୋଡ଼ା କରୁଛି, ଆଉ ସମସ୍ତଙ୍କ ସ୍ଥିତି ଅଣ୍ଡର କଣ୍ଟ୍ରୋଲ ଅଛି। ଆସିଛନ୍ତି ଆଡ଼ମିସନ୍ ପାଇଁ, ଆଉ ମାନେ ବଢ଼ିବ।
ଆବାଉଟ୍ 10-12ଟା ଛୁଆ ଆଇଲେ ନ, ସେମାନେ କହିବା କଥା ଖାଇସାରିଲା ପରେ ତାଙ୍କୁ ଦୁର୍ବଳ ଲାଗୁଛି ଆଉ ପେଟ ଚିଉଛି। ବାନ୍ତି କାହାକେ ନୁହେଁ ହୁଏ, ଆଉ ଖାଲି ପେଟ ଚିଉଛି ବୋଲୁଛୁ।
ତ ଖାଇବାର୍ କାଣା ପଡ଼ିଥିଲା କି କାଣା?
ସେଟା ମୁଁ ନାଇଁ ଜାଣି, କିଏ କିଛି ନାଇଁ କହିବା, ଖାଲି ସେମାନେ କହୁଛନ୍ ଆମେ ଖାଇସାରିଲା ପରେ।
ଦେଖନ୍ତୁ, ସେଟା ଏବେ ତ ମୁଁ ମାନେ ଡିଟେଲ୍ ମୁଁ ପାଇନାହିଁ ଇନଫର୍ମେସନ୍। ଯାହା ଏବେ ଓଭର ଫୋନ୍ କଥା ହେଉଥିଲି ହେଡ଼ମାଷ୍ଟରଙ୍କ ସହିତ ଏବଂ ବିଓଙ୍କ ସହିତ ମୁଁ କଥା ହେଇଥିଲି ଯେ ସେଭଳିଆ କ'ଣ ଗୋଟେ ମାନେ ଇନସିଡେଣ୍ଟ ହେଇଛି ବୋଲି କହୁଛନ୍ତି। ଡାକ୍ତର ଟିମ୍ ସେଇଠି ପହଞ୍ଚିଛନ୍ତି ଏବଂ ପିଲାମାନେ ସୁସ୍ଥ ଅଛନ୍ତି। ଡାକ୍ତରଙ୍କ ସହିତ ଯାହା ଅବଜରଭେସନରେ କଥା ହେଲି, ସେମିତି କିଛି ବିଶେଷ କିଛି ପ୍ରୋବ୍ଲେମ୍ ନାହିଁ।